ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ଯେମିତିକି RI, ARI, Amin, ICDS, ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ ଦୃଷ୍ଟିକୋଣରୁ ଆଜି ଆମେ ଓଡ଼ିଶା ଜିକେର ମହାମାରାଥନ କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁଥିରେ ଆମେ ଟୋଟାଲ୍ ପିଲାମାନେ 10ଟି ଟପିକ୍କୁ କଭର୍ କରିବା। ଆମେ କେଉଁ କେଉଁ ଟପିକ୍କୁ କଭର୍ କରିବା, ଥରେ ନଜର ପକାଇ ନିଅନ୍ତୁ। ପ୍ରଥମେ ଆମେ ଓଡ଼ିଶାର ମନ୍ଦିରକୁ ଦେଖିବା, ତାପରେ ଓଡ଼ିଶାର ନଦୀ, ଓଡ଼ିଶାର ମହାନ ବ୍ୟକ୍ତି ଓ ତାଙ୍କର ଉପାଧି, ଓଡ଼ିଶାର ପ୍ରଥମ, ଓଡ଼ିଶାରେ କେଉଁ ସହରକୁ କ'ଣ କୁହାଯାଏ, ଓଡ଼ିଶାରେ ହୋଇଥିବା ସମସ୍ତ ବାତ୍ୟା। ଏହିପରି ଭାବରେ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ ଟପିକ୍କୁ ୱାନ୍ ଲାଇନର୍ ବେସିସ୍ରେ କଭର୍ କରିବା। ଏଥିରେ ପିଲାମାନେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କେବଳ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଏହି କ୍ଲାସ୍ଟିକୁ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଓଡ଼ିଶାର ମନ୍ଦିର ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅ। ଠିକ୍ ଅଛି, ଲେଖିଦେଲେ। ଚାଲନ୍ତୁ ଆମେ ମନ ଦେଇକି ଧ୍ୟାନ ଦେଇକି ପଢ଼ିବା ପିଲାମାନେ। ଠିକ୍ ଅଛି, ପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଉପରେ ଡିସ୍କସନ୍ କରିବା। ଧ୍ୟାନ ଦିଅ, କେଉଁ ଜିଲ୍ଲାରେ ପିଲାମାନେ ଯେଉଁଟାକି ମହାପ୍ରଭୁ ଜଗନ୍ନାଥ ମନ୍ଦିର ଅବସ୍ଥିତ? ପ୍ରଥମେ ମନେ ରଖ, ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ନେକ୍ସଟ ଦେଖ, ଏହାକୁ କିଏ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି? ଗଙ୍ଗ ଡାଇନେଷ୍ଟିର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପିଲାମାନେ ଏହାକୁ ତିଆରି କରିଛନ୍ତି। କେବେ ତିଆରି କରିଛନ୍ତି? 12 ସେଞ୍ଚୁରୀରେ ପିଲାମାନେ ଏହାକୁ ତିଆରି କରିଛନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ଠିକ୍ ଅଛି, ଏହାର ଟୋଟାଲ ହାଇଟ୍ କେତେ? କେତେରେ ପିଲାମାନେ? 214 ଫିଟ୍। ଏହାର ଟୋଟାଲ ହାଇଟ୍ ହେଉଛି 214 ଫିଟ୍। ମନେ ରହିଲା। ନେକ୍ସଟ ଦେଖିବା, ଜଗନ୍ନାଥ ଟେମ୍ପଲ ଅଲସୋ କଲ୍, ଏହାକୁ କ'ଣ କୁହାଯାଇଥାଏ? ମନେ ରଖିବେ, ହ୍ୱାଇଟ୍ ପଗୋଡ଼ା କୁହାଯାଇଥାଏ, ଯେଉଁଟାକି ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ। କ୍ଲିଅର ହେଲେ? ମନେ ରଖିଲେ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖିବା, ଟୋଟାଲ ହାଇଟ୍ କେତେ ପିଲାମାନେ ଯେଉଁଟାକି ଅରୁଣ ସ୍ତମ୍ଭର? ମନେ ରଖିବେ, 34 ଫିଟ୍ ପିଲାମାନେ, ଯେଉଁଟାକି ଟୋଟାଲ ହାଇଟ୍ ଯେଉଁଟାକି ଅରୁଣ ସ୍ତମ୍ଭର। କ୍ଲିଅର ହେଲେ? ଯେଉଁଟାକି ମହାପ୍ରଭୁ ଜଗନ୍ନାଥ ମନ୍ଦିର ଉପରେ ଯଦି ପିଲାମାନେ ଆପଣଙ୍କୁ କ୍ୱେଶ୍ଚେନ୍ ଆସିବ, ତାହେଲେ ଏତିକି ମଧ୍ୟରୁ ହିଁ କ୍ୱେଶ୍ଚେନ୍ ଆସିବ, ଏଥିରୁ ବାହାରେ ଆପଣଙ୍କୁ କ୍ୱେଶ୍ଚେନ୍ ଆଉ ପଚାରିବ ନାହିଁ। ଟିକେ ଧ୍ୟାନ ଦେଇକି ମନେ ରଖିନେବେ। ଠିକ୍ ଅଛି, ନେକ୍ସଟ ଦେଖିବା କୋଣାର୍କ ସୂର୍ଯ୍ୟ ମନ୍ଦିର। ଧ୍ୟାନ ଦିଅ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ସ୍ଥାନରେ ଅବସ୍ଥିତ, କେଉଁ ଜିଲ୍ଲା? ପୁରୀ ଡିଷ୍ଟ୍ରିକ୍ଟରେ ଏହା ମଧ୍ୟ ଅବସ୍ଥିତ। ଆମ ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ନେକ୍ସଟ ଦେଖିବା, ଏହାକୁ କିଏ ତିଆରି କରିଛନ୍ତି? ସୋମବଂଶୀ କିଙ୍ଗ ନରସିଂହ ଦେବ ଏହାକୁ ତିଆରି କରିଛନ୍ତି। ସୋମବଂଶୀ କିଙ୍ଗ ନରସିଂହ ଦେବ, ଯେଉଁଟାକି 13 ସେଞ୍ଚୁରୀରେ, ଯେଉଁଟାକି ଜଗନ୍ନାଥ ଟେମ୍ପଲକୁ ପିଲାମାନେ 12 ସେଞ୍ଚୁରୀରେ ତିଆରି କରିଛନ୍ତି ଏବଂ 13 ସେଞ୍ଚୁରୀରେ ଯେଉଁଟାକି ସୋମବଂଶୀ କିଙ୍ଗ ନରସିଂହ ଦେବ ତିଆରି କରିଛନ୍ତି। ମନେ ରହିଲା ଏତିକି? ନେକ୍ସଟ ଦେଖିବା, ଏହାକୁ କ'ଣ କୁହାଯାଇଥାଏ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ? ମନେ ରଖିବେ, ବ୍ଲାକ୍ ପଗୋଡ଼ା। ବ୍ଲାକ୍ ପଗୋଡ଼ା ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଇଥାଏ ଏବଂ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା କୁହାଯାଇଥାଏ। ଏତିକି ଟିକେ ଧ୍ୟାନ ଦେବେ। ଠିକ୍ ଅଛି, ନେକ୍ସଟ ଦେଖିବା, situated on the bank of, କେଉଁ ନଦୀ କୂଳରେ ପିଲାମାନେ ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିର ଅବସ୍ଥିତ? ମନେ ରଖିବେ, ଚନ୍ଦ୍ରଭାଗା ନଦୀ କୂଳରେ ଯେଉଁଟାକି ସୂର୍ଯ୍ୟ ମନ୍ଦିରଟି ଅବସ୍ଥିତ। କ୍ଲିଅର? ଏହାର ହାଇଟ୍ କେତେ? କେତେରେ ପିଲାମାନେ? 229 ଫିଟ୍ ହେଉଛି ଏହାର ଟୋଟାଲ ହାଇଟ୍। ମନେ ରହିଲା? ଟୋଟାଲ ଚକ କେତୋଟି ଅଛି ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିରରେ? ମନେ ରଖିବେ, 24ଟି ପିଲାମାନେ। କ୍ଲିଅର? ବଢ଼ିଆ ଲାଗୁଛି ତ ପିଲାମାନେ? ଆଜିର କ୍ଲାସ୍ ବଢ଼ିଆ ଲାଗିବ। ଟିକେ ଧ୍ୟାନ ଦେଇକି ମନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ କେବଳ ଦେଖିନିଅ ପିଲାମାନେ। ଆପଣମାନଙ୍କୁ ମୁଁ ଓଡ଼ିଶା ଜିକେର ଜିରୋ ଟୁ ହିରୋ କରିଦେବି। ଠିକ୍ ଅଛି, ନେକ୍ସଟ ଦେଖିବା, କୋଣାର୍କ ସନ୍ ଟେମ୍ପଲ ପିଲାମାନେ କେବେ ଯେଉଁଟାକି ୟୁନେସ୍କୋକୁ ଯାଇଥିଲା? କେବେ ଯାଇଥିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କେବେ ଯାଇଥିଲା? 1984ରେ ଯାଇଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। କ୍ଲିଅର? କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଲେ? ନିହାତି ଭାବରେ ମନେ ରଖନ୍ତୁ। କ୍ଲିଅର? ନେକ୍ସଟ ଦେଖିବା ଲିଙ୍ଗରାଜ ମନ୍ଦିର। ପିଲାମାନେ ଧ୍ୟାନ ଦିଅ, କେଉଁ ସ୍ଥାନରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ ଯେଉଁଟାକି ପିଲାମାନେ ଆମ ଓଡ଼ିଶାର ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଏହାକୁ କିଏ ତିଆରି କରିଛନ୍ତି? ଗଙ୍ଗ କିଙ୍ଗ ଯଯାତି କେଶରୀ। ଗଙ୍ଗ କିଙ୍ଗ ଯଯାତି କେଶରୀ, ଯେଉଁଟାକି ପିଲାମାନେ 11 ସେଞ୍ଚୁରୀରେ ଏହାକୁ ତିଆରି କରିଛନ୍ତି। କ୍ଲିଅର? ମନେ ରଖିଲେ? ନେକ୍ସଟ ଦେଖ, ଡେଡିକେଟେଡ୍ କେଉଁ ପ୍ରଭୁଙ୍କୁ ଯେଉଁଟାକି ଡେଡିକେଟେଡ୍? ଲର୍ଡ ଶିବା। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ନେକ୍ସଟ ଦେଖ, ହାଇଟ୍। ଏହାର ଟୋଟାଲ ହାଇଟ୍ କେତେ? 181 ଫିଟ୍ ହେଉଛି ଏହାର ଟୋଟାଲ ହାଇଟ୍। ମନେ ରହିଲା? ଏକାମ୍ର କ୍ଷେତ୍ର, ଟେମ୍ପଲ ସିଟି ଅଫ୍ ଓଡ଼ିଶା କାହାକୁ କୁହାଯାଇଥାଏ? ଭୁବନେଶ୍ୱରକୁ ପିଲାମାନେ, ଯେଉଁଟାକି ଏକାମ୍ର କ୍ଷେତ୍ର ଏବଂ ଟେମ୍ପଲ ସିଟି ଅଫ୍ ଓଡ଼ିଶା କୁହାଯାଇଥାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ଧ୍ୟାନର ସହିତ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, ନେମ୍ ଅଫ୍ ରଥ ଅଫ୍ ଲର୍ଡ ଲିଙ୍ଗରାଜ। ମନେ ରଖିବେ, ରୁକୁନା ରଥ ପିଲାମାନେ। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ, ଯେଉଁଟାକି ଲର୍ଡ ଲିଙ୍ଗରାଜଙ୍କର ରଥ ହେଉଛି ରୁକୁନା ରଥ। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା, କେଉଁ ପଣ୍ଡଟି ପିଲାମାନେ ଯେଉଁଟାକି ଲିଙ୍ଗରାଜ ମନ୍ଦିରକୁ ଲାଗିକି ରହିଛି? ବିନ୍ଦୁ ସାଗର। ମନେ ରଖିବେ, ବିନ୍ଦୁ ସାଗର ପଣ୍ଡଟି ଯେଉଁଟାକି ଲିଙ୍ଗରାଜ ଟେମ୍ପଲକୁ ଲାଗିକି ରହିଛି। ନେକ୍ସଟ ଦେଖିବା, ବିଗେଷ୍ଟ ଫେଷ୍ଟିଭାଲ ଅଫ୍ ଲିଙ୍ଗରାଜ କେଉଁଟା? ଶିବରାତ୍ରି, ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, famous temple are in Bhubaneswar. Bhubaneswar ପିଲାମାନେ କେଉଁ କେଉଁ ମନ୍ଦିର ଯେଉଁଟାକି ଫେମସ୍? ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର, ଅନନ୍ତ ବାସୁଦେବ ଏବଂ ରାମ ମନ୍ଦିର, ଯେଉଁଟାକି ପିଲାମାନେ ଭୁବନେଶ୍ୱରରେ ପ୍ରସିଦ୍ଧ। କ୍ଲିଅର? ନେକ୍ସଟ ଦେଖିବା, ସେକେଣ୍ଡ କ୍ୟାପିଟାଲ ଅଫ୍ ଓଡ଼ିଶା ହେଉଛି ଆମର ଭୁବନେଶ୍ୱର ପିଲାମାନେ, ଯେଉଁଟାକି ସେକେଣ୍ଡ କ୍ୟାପିଟାଲ। ଏତିକି କ୍ଲିଅର ହେଲେ, ମନେ ରଖିଲେ? ନେକ୍ସଟ ଦେଖିବା, ବିରଜା ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ବିରଜା ମନ୍ଦିରଟି ଅବସ୍ଥିତ। ନେକ୍ସଟ ଦେଖିବା, ଯାଜପୁର ଅଦରୱାଇଜ ନାଉନ୍ ଏସ୍ କ'ଣରେ ପିଲେ? ବିରଜା କ୍ଷେତ୍ର, ଯେଉଁଟାକି ଅନ୍ୟ ନାମ ଯେଉଁଟାକି ଯାଜପୁର ସହରର। ଆମେ ପିଲାମାନେ ଆଗକୁ ଦେଖିବା ଯେ କେଉଁ ସହରକୁ କ'ଣ କୁହାଯାଏ। ଆଗକୁ ପିଲାମାନେ ଟପିକ୍ ଅଛି ଆପଣଙ୍କର, ଧ୍ୟାନ ଦେଖି ଟିକେ ଦେଖିନେବେ। ଠିକ୍ ଅଛି। ନେକ୍ସଟ ଦେଖିବା, Jajpur town is situated on the bank of. Jajpur କେଉଁ ନଦୀ କୂଳରେ ଅବସ୍ଥିତ? ବୈତରଣୀ ନଦୀ କୂଳରେ ଯେଉଁଟାକି ଯାଜପୁର ସହରଟି ଅବସ୍ଥିତ। ଠିକ୍ ଅଛି। ନେକ୍ସଟ ଦେଖ, ବିଲ୍ଡ ବାय କିଏ ତିଆରି କରିଛନ୍ତି ବିରଜା ମନ୍ଦିରକୁ? ଯଯାତି କେଶରୀ ଇନ୍ 13 ସେଞ୍ଚୁରୀ। 13 ସେଞ୍ଚୁରୀରେ ଯେଉଁଟାକି ବିରଜା ମନ୍ଦିରକୁ ଯଯାତି କେଶରୀ ତିଆରି କରିଛନ୍ତି। କ୍ଲିଅର? ମନେ ରଖିଲେ? ନେକ୍ସଟ ଦେଖିବା ପିଲାମାନେ, ହୁମା ମନ୍ଦିର। ଧ୍ୟାନ ଦିଅ, କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର ଜିଲ୍ଲାରେ ହୁମା ମନ୍ଦିର ଅବସ୍ଥିତ। ନେକ୍ସଟ ଦେଖିବା, କିଏ ଏହାକୁ ତିଆରି କରିଛନ୍ତି? ଅନଙ୍ଗ ଭୀମଦେବ ଥାର୍ଡ ପିଲାମାନେ, ଯେଉଁଟାକି ଏହାକୁ ତିଆରି କରିଛନ୍ତି। କିଏ ରିବିଲ୍ଡ କରିଛନ୍ତି ପିଲାମାନେ, ଏହାକୁ ମଧ୍ୟ କ୍ୱେଶ୍ଚନ୍ ପଚାରେ, ମନେ ରଖିବେ। ଏହାକୁ ରିବିଲ୍ଡ କରିଛନ୍ତି କିଙ୍ଗ ବଲବୀର ସିଂ। କିଙ୍ଗ ବଲବୀର ସିଂ ଯେଉଁଟାକି ଏହାକୁ ରିବିଲ୍ଡ କରିଛନ୍ତି ଏବଂ ବିଲ୍ଡ କରିଛନ୍ତି ପିଲାମାନେ ଅନଙ୍ଗ ଭୀମଦେବ ଥାର୍ଡ। ମନେ ରହିଲା? କ୍ଲିଅର? ରିବିଲ୍ଡ କେବେ କରିଛନ୍ତି ପିଲାମାନେ ଯେଉଁଟାକି କିଙ୍ଗ ବଲବୀର ସିଂ, ଏହାକୁ ମଧ୍ୟ ମନେ ରଖିବେ। ମନେ ରଖିବେ, 1660ରୁ 1690 ଏଡିରେ ଏହାକୁ ରିବିଲ୍ଡ କରିଛନ୍ତି କିଙ୍ଗ ବଲବୀର ସିଂ। ମନେ ରଖିବେ। ନେକ୍ସଟ ଦେଖିବା, located on the bank of. କେଉଁ ନଦୀ କୂଳରେ ପିଲାମାନେ ଯେଉଁଟାକି ହୁମା ମନ୍ଦିର ଅବସ୍ଥିତ? ମହାନଦୀ ଉପରେ ଯେଉଁଟାକି ପିଲାମାନେ ହୁମା ମନ୍ଦିର ଅବସ୍ଥିତ। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖ, ସେପ୍ ଅଫ୍ ହୁମା ଟେମ୍ପଲ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କ'ଣ ମନେ ରଖିବେ? ବକ୍ରାକୃତି ପାଇଁ ଯେଉଁଟାକି ପ୍ରସିଦ୍ଧ ପିଲାମାନେ ହୁମା ମନ୍ଦିର। କ୍ଲିଅର? ବଢ଼ିଆ ଲାଗୁଛି ପିଲାମାନେ। ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ ଫାଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ପିଲାମାନେ। ପ୍ରଥମ କ୍ୱେଶ୍ଚେନ୍, ପ୍ରଥମ ରାଜଧାନୀ କେଉଁଟା ଆମ ଓଡ଼ିଶାର? କଟକ ହେଉଛି ଆମର ପ୍ରଥମ ରାଜଧାନୀ। ମନେ ରହିଲା? ନେକ୍ସଟ ଦେଖିବା, ପ୍ରଥମ ଓଡ଼ିଆ ଖବରକାଗଜ କେଉଁଟା? ଉତ୍କଳ ଦୀପିକା, ଯେଉଁଟାକି 1966ରେ ଏଷ୍ଟାବ୍ଲିଶ ହେଇଥିଲା। ଏହାକୁ ମଧ୍ୟ ପିଲାମାନେ ଟିକେ ମନେ ରଖିବେ। ଏଷ୍ଟାବ୍ଲିଶ ହେଇଥିଲା 1966ରେ ପ୍ରଥମ ଓଡ଼ିଆ ଖବରକାଗଜ ଯେଉଁଟାକି ଉତ୍କଳ ଦୀପିକା। ମନେ ରହିଲା? ନେକ୍ସଟ ଦେଖିବା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟା? ସୀତା ବିବାହ, ଯେଉଁଟାକି 1934ରେ ପିଲାମାନେ ଏହାକୁ ରିଲିଜ୍ କରାଯାଇଥିଲା। ମନେ ରହିଲା? ନେକ୍ସଟ ଦେଖିବା, ପ୍ରଥମ ଓଡ଼ିଆ ଡ୍ରାମା କେଉଁଟା? ବାବାଜୀ ହେଉଛି ପିଲାମାନେ ପ୍ରଥମ ଓଡ଼ିଆ ଡ୍ରାମା। ମନେ ରହିଲା? ନେକ୍ସଟ ଦେଖିବା, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କେଉଁଟା? ଗପ ହେଲେ ବି ସତ। ଗପ ହେଲେ ବି ସତ ଯେଉଁଟାକି ପିଲାମାନେ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଏବଂ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ପିଲାମାନେ ସୀତା ବିବାହ। ବିଲକୁଲ ବି ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଥମ ଓଡ଼ିଆ ମହାକାବ୍ୟ କେଉଁଟା? ସାରଳା ମହାକାବ୍ୟ। ସାରଳା ମହାକାବ୍ୟ ହେଉଛି ପ୍ରଥମ ମହାକାବ୍ୟ।
ନେକ୍ସଟ ଦେଖିବା, ପ୍ରଥମ ଓଡ଼ିଆ ଭିଡ଼ିଓ ଚଳଚ୍ଚିତ୍ର କେଉଁଟା? ବାହିନୀ ହେଉଛି ପ୍ରଥମ ଓଡ଼ିଆ ଭିଡ଼ିଓ ଚଳଚ୍ଚିତ୍ର। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ପ୍ରଥମ ଓଡ଼ିଆ ଟିଭି ଧାରାବାହିକ କେଉଁଟା? ଆହୁତି ହେଉଛି ପିଲାମାନେ ପ୍ରଥମ ଓଡ଼ିଆ ଧାରାବାହିକ। ମନେ ରହିଲା? ଆମେ ପିଲାମାନେ ସମସ୍ତ ଟପିକକୁ ଏହିପରି ଭାବରେ ୱାନ୍ ଲାଇନର ବେସିସ୍ରେ ପିଲାମାନେ ଆମେ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ 9 ନମ୍ବର କ୍ୱେଶ୍ଚନ୍, ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଟା? ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ପ୍ରଥମ ବିଶ୍ୱବିଦ୍ୟାଳୟ। ନେକ୍ସଟ ଦେଖିବା, ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଟା? ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ପ୍ରଥମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ମହିଳା ବିଶ୍ୱବିଦ୍ୟାଳୟକୁ ଯଦି ଆମେ ଦେଖିବା ପିଲାମାନେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ଗଳ୍ପ କେଉଁଟା? ରେବତୀ ପିଲାମାନେ, ମନେ ରଖିବେ ରେବତୀ। କିଏ ଲେଖିଛନ୍ତି? ଆପଣମାନେ ମୋତେ କମେଣ୍ଟ କରିବେ ନିହାତି ଭାବରେ ପିଲାମାନେ, ଆପଣମାନେ ଟିକେ କମେଣ୍ଟ କରିବେ କିଏ ଲେଖିଛନ୍ତି ରେବତୀକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଥମ ଓଡ଼ିଆ ପ୍ରବନ୍ଧ କେଉଁଟା? ବିବେକୀ ପିଲାମାନେ, ଯେଉଁଟାକି ପ୍ରଥମ ଓଡ଼ିଆ ପ୍ରବନ୍ଧ। ନେକ୍ସଟ ଦେଖିବା, ପ୍ରଥମ ଟେଷ୍ଟ ଟ୍ୟୁବ୍ ଶିଶୁ କିଏ? ଜାନକୀ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, ପ୍ରଥମ ଓଡ଼ିଆ ଉପନ୍ୟାସ କେଉଁଟା? ପଦ୍ମମାଳିଥିଲା। କ୍ଲିଅର। ନେକ୍ସଟ ଦେଖିବା, ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା କେଉଁଟା? ପ୍ରଭାତ। ପ୍ରଭାତ ପିଲାମାନେ ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା। କ୍ଲିଅର? ମନେ ରହୁଛି? ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା, ପ୍ରଥମ ଓଡ଼ିଆ ମହିଳା ପତ୍ରିକା କେଉଁଟା? ଆଶା ହେଉଛି ପ୍ରଥମ ଓଡ଼ିଆ ମହିଳା ପତ୍ରିକା। କ୍ଲିଅର? ମନେ ରହିଲା? ଆଗକୁ ବଢ଼ିବା ପୂର୍ବରୁ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି। ଏହି କ୍ଲାସ୍ଟିକୁ ତିଆରି କରିବା ପାଇଁ ପିଲାମାନେ ମୁଁ ବହୁତ ମେହନତ କରିଛି। ଯଦି ଆପଣଙ୍କୁ ବଢ଼ିଆ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଠିକ୍ ଅଛି, ଲାଇକ୍ କରିନିଅନ୍ତୁ। ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ ଓଡ଼ିଶାର ରିଭର, ଓଡ଼ିଶାର ନଦୀ। ପିଲାମାନେ, ପ୍ରଥମେ ଆମେ ଦେଖିବା ମହାନଦୀ। ମହାନଦୀ ବିଷୟରେ ଆମେ ଡିସ୍କସନ୍ କରିବା। ଅରିଜିନ୍ କେଉଁଠାରୁ ହୋଇଛି ମହାନଦୀ? ସିହାୱା ମାଉଣ୍ଟେନ୍ ଅଫ୍ ଛତିଶଗଡ଼ରେ ଯେଉଁଟାକି ଏହା ଅରିଜିନ୍ ହେଇଛି। ମନେ ରହିଲା? କେଉଁଠାରେ ଯାଇକି ମିଶିଛି? ଜଗତସିଂହପୁର, ବେ ଅଫ୍ ବେଙ୍ଗଲ ଯାଇକି ମିଶି ଯାଇଛି। ଏହାର ଟୋଟାଲ ଲେନ୍ଥ କେତେ ପିଲାମାନେ? 858 କିଲୋମିଟର, ଯେଉଁଟାକି ମହାନଦୀର ଟୋଟାଲ ଲେନ୍ଥ। ମନେ ରଖିବେ, It is the eighth largest river in India. ଏହା ହେଉଛି ପିଲାମାନେ ଭାରତର ଆଠତମ ଲାର୍ଜେଷ୍ଟ ରିଭର, ଯେଉଁଟାକି ମହାନଦୀ। ମନେ ରଖିବେ କ୍ଲିଅର ଭାବରେ। ନେକ୍ସଟ ଦେଖିବା ପିଲାମାନେ ବ୍ରାହ୍ମଣୀ ନଦୀ। ଧ୍ୟାନ ଦିଅ, କେଉଁଠାରୁ ଏହାର ଅରିଜିନ୍ ହେଇଛି ବ୍ରାହ୍ମଣୀ ନଦୀର? ଛୋଟନାଗପୁର ପ୍ଲାଚୁ ଅଫ୍ ଝାଡ଼ଖଣ୍ଡ। ମନେ ରଖିବେ, ଏହାର ଟୋଟାଲ ଲେନ୍ଥ କେତେ ରେ ପିଲେ? 799, ଯେଉଁଟାକି ଏହାର ଟୋଟାଲ ଲେନ୍ଥ। ମନେ ରଖିବେ, It is the second largest river in Odisha. ଏହା ହେଉଛି ପିଲାମାନେ ବ୍ରାହ୍ମଣୀ ନଦୀ, ଯେଉଁଟାକି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେ ରହିଲା? ନେକ୍ସଟ ଦେଖିବା ସୁବର୍ଣ୍ଣରେଖା ନଦୀ। ପିଲାମାନେ ଧ୍ୟାନ ଦିଅ, ଅରିଜିନ୍ କେଉଁଠାରୁ ହୋଇଛି? Chotanagpur plateau in the state of Jharkhand. ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ଟୋଟାଲ ଲେନ୍ଥ କେତେ ସୁବର୍ଣ୍ଣରେଖା ନଦୀର? 395 କିଲୋମିଟର, ଯେଉଁଟାକି ପିଲାମାନେ ସୁବର୍ଣ୍ଣରେଖା ନଦୀର ଟୋଟାଲ ଲେନ୍ଥ। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା ବୈତରଣୀ ନଦୀ। ଧ୍ୟାନ ଦିଅ, କେଉଁଠାରୁ ଅରିଜିନ୍ ହେଇଛି? ଗୋନାସିକା ବା ଗୁପ୍ତଗଙ୍ଗା ଇନ୍ କେଉଁଝର। କେଉଁଝର ଡିଷ୍ଟ୍ରିକ୍ଟରୁ ପିଲାମାନେ ଯେଉଁଟାକି ବୈତରଣୀ ନଦୀଟି ଅରିଜିନ୍ ହେଇଛି। ଏହାର ଟୋଟାଲ ଲେନ୍ଥ ହେଉଛି ପିଲାମାନେ 360 କିଲୋମିଟର। ମନେ ରଖିବେ, ବୈତରଣୀ ନଦୀର ଟୋଟାଲ ଲେନ୍ଥ ହେଉଛି 360 କିଲୋମିଟର। ମନେ ରହିଲା? ନେକ୍ସଟ ଦେଖିବା ଇନ୍ଦ୍ରାବତୀ ନଦୀ। ଦେଖ ପିଲାମାନେ, ଧ୍ୟାନ ଦିଅ, କେଉଁଠାରୁ ଅରିଜିନ୍ ହେଇଛି ପିଲାମାନେ? ମନେ ରଖିବେ, ଦଣ୍ଡକାରଣ୍ୟ ରେଞ୍ଜ କଳାହାଣ୍ଡିରୁ ପିଲାମାନେ ଯେଉଁଟାକି ଇନ୍ଦ୍ରାବତୀ ନଦୀଟି ଉତ୍ପନ୍ନ ହେଇଛି। ଟୋଟାଲ ଲେନ୍ଥ କେତେ ଏହାର? 535 ପିଲାମାନେ, ଯେଉଁଟାକି ଏହାର ଟୋଟାଲ ଲେନ୍ଥ ଇନ୍ଦ୍ରାବତୀ ନଦୀର ପିଲାମାନେ, ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ ନାଗାବଳୀ ନଦୀ। ଅରିଜିନ୍ କେଉଁଠାରୁ ହୋଇଛି? ନାଗାବଳୀ ନଦୀ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ରକବାହାଲ ଗ୍ରାମ ନିକଟରେ ଏକ ପାହାଡ଼ରୁ ଉତ୍ପନ୍ନ ହୋଇଛି ପିଲାମାନେ। ମନେ ରଖିଲେ? ବୁଝିପାରିଲେ ତ? ନେକ୍ସଟ ଦେଖିବା ଟୋଟାଲ ଲେନ୍ଥ କେତେ ଏହାର ନାଗାବଳୀ ନଦୀର? 256 ପିଲାମାନେ, ଯେଉଁଟାକି ନାଗାବଳୀ ନଦୀର ଲେନ୍ଥ, ଟୋଟାଲ ଲେନ୍ଥ। ମନେ ରହିଲା? ନେକ୍ସଟ ଦେଖିବା ବୁଢ଼ାବଳଙ୍ଗ ନଦୀ। କେଉଁଠାରୁ ଅରିଜିନ୍ ହେଇଛି? Budhabalanga river originate from Similipal in Mayurbhanj district. ମନେ ରଖିଲେ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବୁଢ଼ାବଳଙ୍ଗ ନଦୀଟି ଉତ୍ପନ୍ନ ହେଇଛି। ମନେ ରହିଲା? ଏହାର ଟୋଟାଲ ଲେନ୍ଥ ହେଉଛି ପିଲାମାନେ 175 କିଲୋମିଟର।
ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା ବଂଶଧାରା ନଦୀ। ପିଲାମାନେ, ଧ୍ୟାନ ଦିଅ। ଅରିଜିନ୍ ହେଇଛି ଯେଉଁଟାକି Bansadhara river originate in the border of Thuamul Rampur in the Kalahandi ଡିଷ୍ଟ୍ରିକ୍ଟରୁ ପିଲାମାନେ ଏହା ବଂଶଧାରା ନଦୀଟି ଯେଉଁଟାକି ଉତ୍ପନ୍ନ ହେଇଛି। ମନେ ରହିଲା? ଟୋଟାଲ ଲେନ୍ଥ ହେଉଛି ଏହାର କେତେ? 254 ହେଉଛି ବଂଶଧାରା ନଦୀର ଲେନ୍ଥ। ମନେ ରହିଲା? ଋଷିକୁଲ୍ୟା ନଦୀ ପିଲାମାନେ, ନେକ୍ସଟ ଦେଖ, ଅରିଜିନ୍ ହେଇଛି Rushikulya river originate from Daringbadi hills in Kandhamal district. Kandhamal ଡିଷ୍ଟ୍ରିକ୍ଟର ଯେଉଁଟାକି ପିଲାମାନେ ଦାରିଙ୍ଗବାଡ଼ି ହିଲ୍ସରୁ ଋଷିକୁଲ୍ୟା ନଦୀଟି ଉତ୍ପନ୍ନ ହେଇଛି। ଏହାର ଟୋଟାଲ ଲେନ୍ଥ ହେଉଛି 165 କିଲୋମିଟର। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ ବାହୁଡ଼ା ନଦୀ। ଅରିଜିନ୍ କେଉଁଠାରୁ ହେଇଛି? Bahuda river originate from Singharaj hills in Gajapati district. Gajapati ଡିଷ୍ଟ୍ରିକ୍ଟର ସିଂହରାଜ ହିଲ୍ସରୁ ପିଲାମାନେ ଯେଉଁଟାକି ବାହୁଡ଼ା ନଦୀଟି ଉତ୍ପନ୍ନ ହେଇଛି। ମାଉଥ୍ ହେଉଛି ପିଲାମାନେ ବେ ଅଫ୍ ବେଙ୍ଗଲ। ଏହାର ଟୋଟାଲ ଲେନ୍ଥ ହେଉଛି 96 କିଲୋମିଟର। କ୍ଲିଅର ହେଲେ ବାହୁଡ଼ା ନଦୀ ଉପରେ? ନେକ୍ସଟ ଦେଖିବା ଓଡ଼ିଶାର ମହାନ ବ୍ୟକ୍ତି ଓ ତାଙ୍କର ଉପାଧି। ଏହି ଟପିକରୁ ପିଲାମାନେ ଆପଣଙ୍କର ଏକ୍ଜାମରେ ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ, ଟିକେ ଧ୍ୟାନ ଦେବେ। ଠିକ୍ ଅଛି? ପ୍ରଥମ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଦିକବି ଉପାଧି କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି ଆଦିକବି ଉପାଧି? ସାରଳା ଦାସକୁ ଯେଉଁଟାକି ଆଦିକବି ଉପାଧି ଦିଆଯାଇଛି। ନେକ୍ସଟ ଦେଖିବା ଅତିବଡ଼ି ଉପାଧି କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି ଅତିବଡ଼ି? ଅତିବଡ଼ି ଜଗନ୍ନାଥ ଦାସ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଦେଖିବା ଭକ୍ତ କବି ଉପାଧି କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି ଭକ୍ତ କବି ବୋଲି? ମଧୁସୂଦନ ରାଓ। ଭକ୍ତ କବି ମଧୁସୂଦନ ରାଓ। ମନେ ରହିଲା? ନେକ୍ସଟ ଦେଖିବା ବ୍ୟାସ କବି ଉପାଧି କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି ବ୍ୟାସ କବି? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ବ୍ୟାସ କବି ଉପାଧି ତାହାକୁ ଦିଆଯାଇଛି। କ୍ଲିଅର ହେଲେ ଏତିକି? ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚେନ୍, ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି? ନିମାଇ ଚରଣ ହରିଚନ୍ଦନ। ନିମାଇ ଚରଣ ହରିଚନ୍ଦନକୁ ବାଣୀକଣ୍ଠର ଉପାଧି ଦିଆଯାଇଛି। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚେନ୍, ବିଦଗ୍ଧ କବି ଉପାଧି କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି? ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର। ମନେ ରହିଲା? ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚେନ୍, କବିବର ଉପାଧି କାହାକୁ ଦିଆଯାଇଛି? କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ ହେଉଛନ୍ତି ଯେଉଁଟାକି ତାଙ୍କୁ ଉପାଧି ଦିଆଯାଇଛି କବିବର। ମନେ ରହିଲା? ନେକ୍ସଟ ଦେଖିବା କବି ସୂର୍ଯ୍ୟ କାହାକୁ ଦିଆଯାଇଛି ଉପାଧି? କବି ସୂର୍ଯ୍ୟ ବଳଦେବ ରଥ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, କବି ସୂର୍ଯ୍ୟ ବଳଦେବ ରଥ। କ୍ଲିଅର? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, କାନ୍ତ କବି ଉପାଧି କାହାକୁ ଦିଆଯାଇଛି? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା ପିଲାମାନେ 10 ନମ୍ବର କ୍ୱେଶ୍ଚେନ୍, କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି କବିଚନ୍ଦ୍ର? କାଲିଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା ଜାତୀୟ କବି କାହାକୁ କୁହାଯାଏ, ଯେଉଁଟାକି ଉପାଧି ଦିଆଯାଇଛି? ବୀରକିଶୋର ଦାସ। ମନେ ରଖିବେ, ବୀରକିଶୋର ଦାସ। ନେକ୍ସଟ ଦେଖିବା କବି ମଞ୍ଜୁଲ କାହାକୁ ଦିଆଯାଇଛି ଏହି ଉପାଧି? କୃଷ୍ଣ ପ୍ରସାଦ ବସୁ। କୃଷ୍ଣ ପ୍ରସାଦ ବସୁଙ୍କୁ କବି ମଞ୍ଜୁଲ ଉପାଧି ଦିଆଯାଇଛି। କ୍ଲିଅର? ମନେ ରହିଲା? ମନେ ରଖନ୍ତୁ, ଏହି ଟପିକରୁ ଆପଣଙ୍କର କ୍ୱେଶ୍ଚେନ୍ ଆସିଥାଏ। ଠିକ୍ ଅଛି? ନେକ୍ସଟ ଦେଖିବା ପିଲାମାନେ 13 ନମ୍ବର କ୍ୱେଶ୍ଚେନ୍, କବି ଶେଖର ଉପାଧି କାହାକୁ ଦିଆଯାଇଛି? ମନେ ରଖିବେ, ଚିନ୍ତାମଣି ମହାନ୍ତିଙ୍କୁ କବି ଶେଖର ଉପାଧି ଦିଆଯାଇଛି। ନେକ୍ସଟ ଦେଖିବା କିଶୋର କବି ଉପାଧି କାହାକୁ ଦିଆଯାଇଛି? ଶ୍ୟାମ ସୁନ୍ଦର ଦାସ, ଯେଉଁଟାକି କିଶୋର କବି ଉପାଧି ଦିଆଯାଇଛି। ନେକ୍ସଟ ଦେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଯେଉଁଟାକି ଆପଣମାନେ ଜାଣିଥିବେ, ତାଙ୍କୁ ଉପାଧି ଦିଆଯାଇଛି କବି ସମ୍ରାଟ, ଯେଉଁଟାକି ଉପେନ୍ଦ୍ର ଭଞ୍ଜ। ମନେ ରହିଲା? ନେକ୍ସଟ ଦେଖିବା ସନ୍ତ କବି ଭୀମ ଭୋଇ। ସନ୍ତ କବି ହେଉଛନ୍ତି ଭୀମ ଭୋଇ। ମନେ ରହିଲା? କ୍ଲିଅର? ଆମେ ପିଲାମାନେ ସମସ୍ତ ଉପାଧିକୁ ଆମେ ଡିସ୍କସନ୍ କରିବା। ଟିକେ ଧ୍ୟାନ ଦେଇକି ଧୈର୍ଯ୍ୟର ସହିତ କ୍ଲାସଟିକୁ କେବଳ ଦେଖି ନିଅନ୍ତୁ, ଆପଣଙ୍କର କୌଣସି ଆଉ ଡାଉଟ୍ ରହିବ ନାହିଁ ଓଡ଼ିଶା ଜିକେର। ଠିକ୍ ଅଛି? ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ପ୍ରେମିକ କବି କାହାକୁ କୁହାଯାଏ? ମାୟାଧର ମାନସିଂହ, ଯେଉଁଟାକି ତାଙ୍କୁ ଏହି ଉପାଧି ଦିଆଯାଇଛି। ନେକ୍ସଟ ଦେଖିବା ପଲ୍ଲୀ କବି ନନ୍ଦକିଶୋର ବଳ। ପଲ୍ଲୀ କବି ହେଉଛନ୍ତି ପିଲାମାନେ ନନ୍ଦକିଶୋର ବଳ। ଠିକ୍ ଅଛି? ନେକ୍ସଟ ଦେଖିବା ସ୍ୱଭାବ କବି ଗଙ୍ଗାଧର ମେହେର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକି ସ୍ୱଭାବ କବି ଉପାଧି ଦିଆଯାଇଛି ଗଙ୍ଗାଧର ମେହେରକୁ। ନେକ୍ସଟ ଦେଖିବା ଉତ୍କଳମଣି ଗୋପବନ୍ଧୁ ଦାସ। ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍କଳମଣି ଯେଉଁଟାକି ଉପାଧି ଦିଆଯାଇଛି ଗୋପବନ୍ଧୁ ଦାସକୁ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି? ମଧୁସୂଦନ ଦାସକୁ ଉତ୍କଳ ଗୌରବ ଉପାଧି ଦିଆଯାଇଛି। ନେକ୍ସଟ ଦେଖିବା, କର୍ମବୀର କବି କିଏ ପିଲାମାନେ? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଯେଉଁଟାକି କର୍ମବୀର କବି, ମନେ ରଖିବେ। ନେକ୍ସଟ ଦେଖିବା, ଭୂମିପୁତ୍ର ବିଜୁ ପଟ୍ଟନାୟକ ହେଉଛନ୍ତି ଭୂମିପୁତ୍ର ପିଲାମାନେ, ଯେଉଁଟାକି ତାଙ୍କୁ ଏହି ଉପାଧିଟି ଦିଆଯାଇଛି। ନେକ୍ସଟ ଦେଖିବା, ନାଟ୍ୟ ଭାରତୀ ଉପାଧି କାହାକୁ ଦିଆଯାଇଛି? ଅଶ୍ୱିନୀ କୁମାର ଘୋଷକୁ ଯେଉଁଟାକି ନାଟ୍ୟ ଭାରତୀ ଉପାଧିଟି ଦିଆଯାଇଛି। କ୍ଲିଅର? ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚେନ୍, କଳାନିଧି ଉପାଧି କାହାକୁ ଦିଆଯାଇଛି? ମନେ ରଖିବେ, ବାଞ୍ଛନିଧି ଶତପଥୀଙ୍କୁ କଳାନିଧି ଉପାଧି ଦିଆଯାଇଛି। ନେକ୍ସଟ ଦେଖିବା, ଲୋକରତ୍ନ କାହାକୁ ଦିଆଯାଇଛି ଏହି ଉପାଧି? କୁଞ୍ଜ ବିହାରୀ ଦାସ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା, ଉତ୍କଳ କଣ୍ଠ କାହାକୁ ଦିଆଯାଇଛି ଏ ଉପାଧି? ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର, ମନେ ରଖିବେ। ନେକ୍ସଟ ଦେଖିବା, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କୁନ୍ତଳା କୁମାରୀ ସାବତକୁ ଯେଉଁଟାକି ଉତ୍କଳ ଭାରତୀ ଉପାଧିକୁ ଦିଆଯାଇଛି। କ୍ଲିଅର? ନେକ୍ସଟ ଦେଖିବା, ଉତ୍କଳ ରତ୍ନ ବିଶ୍ୱନାଥ ଦାସ। ଉତ୍କଳ ରତ୍ନ ହେଉଛନ୍ତି ପିଲାମାନେ ଯେଉଁଟାକି ଉପାଧି ଦିଆଯାଇଛି ବିଶ୍ୱନାଥ ଦାସକୁ। କ୍ଲିଅର? ନେକ୍ସଟ ଦେଖିବା, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ, ମନେ ରହିଲା। ନେକ୍ସଟ ଦେଖିବା, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ। କ୍ଲିଅର? ନେକ୍ସଟ ଦେଖିବା, ଓଡ଼ିଶାର ପୁଣ୍ୟକ୍ଷେତ୍ର ବା କେଉଁ ସହରକୁ କ'ଣ ବୋଲି କୁହାଯାଇଥାଏ? ଧ୍ୟାନ ଦିଅ ପିଲାମାନେ ପ୍ରଥମ କ୍ୱେଶ୍ଚେନ୍କୁ। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଇଥାଏ? କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଇଥାଏ। ନେକ୍ସଟ ଦେଖିବା, ଓଡ଼ିଶାର ପଦ୍ମକ୍ଷେତ୍ର କୋଣାର୍କ ହେଉଛି ପିଲାମାନେ ଓଡ଼ିଶାର ପଦ୍ମକ୍ଷେତ୍ର। ଅର୍କକ୍ଷେତ୍ର ଏବଂ ପଦ୍ମକ୍ଷେତ୍ର ହେଉଛି ପିଲାମାନେ କୋଣାର୍କ ମନ୍ଦିର। କ୍ଲିଅର? ନେକ୍ସଟ ଦେଖିବା, ଓଡ଼ିଶାର ଚକ୍ରକ୍ଷେତ୍ର। ଓଡ଼ିଶାର ଚକ୍ରକ୍ଷେତ୍ର ହେଉଛି ଭୁବନେଶ୍ୱର ସହର, ମନେ ରହିଲା। ନେକ୍ସଟ ଦେଖିବା, ଓଡ଼ିଶାର ଶଙ୍ଖକ୍ଷେତ୍ର। ଓଡ଼ିଶାର ଶଙ୍ଖକ୍ଷେତ୍ର ହେଉଛି ପୁରୀ ପିଲାମାନେ। ପୁରୀ ହେଉଛି ଓଡ଼ିଶାର ଶଙ୍ଖକ୍ଷେତ୍ର। ଏହି ଟପିକରୁ ପିଲାମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ଆସିଥାଏ, ଟିକେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ କୁହାଯାଇଥାଏ, ମନେ ରହିଲା। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶାର ଗଦା କ୍ଷେତ୍ର ଓ ବିରଜା କ୍ଷେତ୍ର କାହାକୁ କୁହାଯାଇଥାଏ? ଯାଜପୁରକୁ ପିଲାମାନେ ଓଡ଼ିଶାର ଗଦା କ୍ଷେତ୍ର ଓ ବିରଜା କ୍ଷେତ୍ର କୁହାଯାଇଥାଏ, ମନେ ରହିଲା। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶାର ବ୍ୟାସ କ୍ଷେତ୍ର କାହାକୁ କୁହାଯାଏ? ରାଉରକେଲାକୁ ଓଡ଼ିଶାର ବ୍ୟାସ କ୍ଷେତ୍ର କୁହାଯାଏ। କ୍ଲିଅର ହେଲେ ଏତିକି। ଆଗକୁ ବଢ଼ିବା ପିଲାମାନେ, 8 ନମ୍ବର କ୍ୱେଶ୍ଚେନ୍କୁ ଧ୍ୟାନ ଦିଅ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କୋରାପୁଟକୁ ପିଲାମାନେ ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କୁହାଯାଏ। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ମଣିକ୍ଷେତ୍ର ହେଉଛି ଭଦ୍ରକ, ମନେ ରଖିବେ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ଶ୍ରୀକ୍ଷେତ୍ର ହେଉଛି ପିଲାମାନେ ପୁରୀ। ଓଡ଼ିଶାର ଶ୍ରୀକ୍ଷେତ୍ର ହେଉଛି ପୁରୀ, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅବସ୍ଥିତ। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ବାଣୀକ୍ଷେତ୍ର କେଉଁଟା? ଜଗତସିଂହପୁର ପିଲାମାନେ ଓଡ଼ିଶାର ବାଣୀ କ୍ଷେତ୍ର। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଭୁବନେଶ୍ୱର, ପୁରୀ, କୋଣାର୍କ ହେଉଛି ପିଲାମାନେ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ। ମନେ ରଖିବେ, ଭୁବନେଶ୍ୱର ହେଉଛି ଭୁବନେଶ୍ୱର, ପୁରୀ, କୋଣାର୍କ ହେଉଛି ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ। କ୍ଲିଅର? ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମନେ ରଖିବେ, ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ମନେ ରଖିବେ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ଯେଉଁଟାକି ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା 15 ନମ୍ବର, ଓଡ଼ିଶାର କୈଳାସ କେଉଁଟା? କପିଳାସ, ଯେଉଁଟାକି ପିଲାମାନେ ଢେଙ୍କାନାଳ ଜିଲ୍ଲାରେ ରହିଛି। କପିଳାସକୁ ଯେଉଁଟାକି ଓଡ଼ିଶାର କୈଳାସ ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ମନ୍ଦିରକୁ କଲାପଗୋଡ଼ା କୁହାଯାଇଥାଏ? ମୁଁ ପିଲାମାନେ ଆପଣଙ୍କୁ ଡିସ୍କସନ୍ କରେଇଛି। କାହାକୁ କୁହାଯାଏ? କୋଣାର୍କ ମନ୍ଦିରକୁ ଯେଉଁଟାକି ଓଡ଼ିଶାର ବ୍ଲାକ୍ ପଗୋଡ଼ା କୁହାଯାଇଥାଏ ବା କଲା ପଗୋଡ଼ା ଓଡ଼ିଆରେ ପିଲାମାନେ କୁହାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପଗୋଡ଼ା ବା ହ୍ୱାଇଟ୍ ପଗୋଡ଼ା କୁହାଯାଇଥାଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା କୁହାଯାଇଥାଏ। ନେକ୍ସଟ ଦେଖିବା, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଇଥାଏ? ଇସ୍ପାତ ସହର କେଉଁଟା ପିଲାମାନେ? ରାଉରକେଲା ହେଉଛି ଓଡ଼ିଶାର ଇସ୍ପାତ ସହର। ନେକ୍ସଟ ଦେଖିବା ପିଲାମାନେ 19 ନମ୍ବର କ୍ୱେଶ୍ଚେନ୍, ହୀରକ ତ୍ରିଭୁଜ ଓଡ଼ିଶାର କେଉଁ ସ୍ଥାନକୁ ନେଇକି ଗଠିତ? କେଉଁ ସ୍ଥାନକୁ ନେଇକି ହୀରକ ତ୍ରିଭୁଜ ଗଠିତ? ଯେଉଁଟାକି ଓଡ଼ିଶାର ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିକୁ ପିଲାମାନେ ନେଇକି ଯେଉଁଟାକି ହୀରକ ତ୍ରିଭୁଜ ଓଡ଼ିଶାର ଗଠିତ। କ୍ଲିଅର? ମନେ ରଖିଲେ। ନେକ୍ସଟ ଦେଖିବା, ଓଡ଼ିଶାର ରକ୍ତକ୍ଷେତ୍ର କେଉଁଟା, କେଉଁ ସ୍ଥାନକୁ କୁହାଯାଏ? ଇରମକୁ ପିଲାମାନେ ଓଡ଼ିଶାର ରକ୍ତକ୍ଷେତ୍ର ବୋଲି କୁହାଯାଇଥାଏ। କ୍ଲିଅର? ବଢ଼ିଆ ଲାଗୁଛି, ମନେ ରଖନ୍ତୁ। ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଚିଲିକାକୁ ଓଡ଼ିଶାର ବିହଙ୍ଗ ବିହାର ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ରେଶମ ସହର କାହାକୁ କୁହାଯାଏ? ବ୍ରହ୍ମପୁରକୁ ପିଲାମାନେ ଓଡ଼ିଶାର ରେଶମ ସହର ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ରୂପନଗରୀ କେଉଁଟା? ମନେ ରଖିବେ, କଟକ ହେଉଛି ରୂପ୍ୟ ନଗରୀ, ଯେଉଁଟାକି କଟକ ପିଲାମାନେ ଓଡ଼ିଶାର। ନେକ୍ସଟ ଦେଖିବା ପିଲାମାନେ 24 ନମ୍ବର କ୍ୱେଶ୍ଚେନ୍କୁ, ଓଡ଼ିଶାର କେଉଁ ଜିଲ୍ଲାକୁ ଆଲୁମିନିୟମ ନଗରୀ ବୋଲି କୁହାଯାଇଥାଏ? ଓଡ଼ିଶାର କେଉଁ ଜିଲ୍ଲା ପିଲାମାନେ ଆଲୁମିନିୟମ ନଗରୀ ବୋଲି କୁହାଯାଇଥାଏ? ଅନୁଗୁଳ ଜିଲ୍ଲାକୁ ପିଲାମାନେ ମନେ ରଖିବେ, ଯେଉଁଟାକି ଆଲୁମିନିୟମ ନଗରୀ ବୋଲି କୁହାଯାଇଥାଏ ଆମ ଓଡ଼ିଶାର। ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଆମେ ଡିସ୍କସନ୍ କରିଛନ୍ତି, ଯେଉଁଟାକି କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଇଥାଏ। ମନେ ରହିଲା? ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ ଓଡ଼ିଶାରେ ହୋଇଥିବା ବାତ୍ୟା। କେବେ କେଉଁ ବାତ୍ୟା ପିଲାମାନେ ଯେଉଁଟାକି ହେଇଥିଲା ଆମେ ମନେ ରଖିବା, ଧ୍ୟାନ ଦେବେ। ମହାବାତ୍ୟା ସୁପର ସାଇକ୍ଲୋନ୍ କେବେ ହେଇଥିଲା? 1999ରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ପିଲାମାନେ ଆମ ଓଡ଼ିଶାରେ ହୋଇଥିଲା। ମନେ ରହିଲା? ନେକ୍ସଟ ଦେଖିବା ସାଇକ୍ଲୋନ୍ ଫାଇଲିନ୍। ସାଇକ୍ଲୋନ୍ ଫାଇଲିନ୍ କେବେ ହେଇଥିଲା? 2013ରେ, ଯେଉଁଟାକି ସାଇକ୍ଲୋନ୍ ଫାଇଲିନ୍ ଯେଉଁଟା ପିଲାମାନେ ହେଇଥିଲା ଆମ ଓଡ଼ିଶାରେ। ନେକ୍ସଟ ଦେଖିବା ସାଇକ୍ଲୋନ୍ ହୁଡ଼ହୁଡ଼ କେବେ ହୋଇଥିଲା? 2014ରେ ପିଲାମାନେ ହୁଡ଼ହୁଡ଼ ବାତ୍ୟା ଯେଉଁଟାକି ଆମ ଓଡ଼ିଶାରେ ହୋଇଥିଲା। ନେକ୍ସଟ ଦେଖିବା ତିତଲି ବାତ୍ୟା କେବେ ହେଇଥିଲା? 2018ରେ ଯେଉଁଟାକି ହୋଇଥିଲା ତିତଲି ବାତ୍ୟା ଆମ ଓଡ଼ିଶାରେ। ଏହି ଟପିକରୁ ମଧ୍ୟ ପିଲାମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ପଚାରିଥାଏ। ମୁଁ ଯାହା କହୁଛି ପିଲାମାନେ, ଆପଣମାନେ କେବଳ ମନେ ରଖି ଚାଲନ୍ତୁ, ଆଉ କିଛି ବି ଆପଣଙ୍କର ମନରେ ଆଣନ୍ତୁ ନାହିଁ, କେବଳ ଆପଣମାନେ ମନେ ରଖି ଚାଲନ୍ତୁ। ଠିକ୍ ଅଛି? ନେକ୍ସଟ ଦେଖିବା ସାଇକ୍ଲୋନ୍ ଫନି ପିଲାମାନେ କେବେ ହେଇଥିଲା ଫନି ବାତ୍ୟା ଆମ ଓଡ଼ିଶାରେ? 2019ରେ ଫନି ବାତ୍ୟା ହୋଇଥିଲା। କ୍ଲିଅର? ବୁଲବୁଲ ବାତ୍ୟା କେବେ ହେଇଥିଲା? 2019ରେ। ଏଇଟା ମଧ୍ୟ ପିଲାମାନେ 2019ରେ ହେଇଥିଲା। କ୍ଲିଅର? ନେକ୍ସଟ ଦେଖିବା ସାଇକ୍ଲୋନ୍ ଅମ୍ଫାନ କେବେ ହେଇଥିଲା? 2020ରେ ପିଲାମାନେ ସାଇକ୍ଲୋନ୍ ଅମ୍ଫାନ ଯେଉଁଟାକି ହୋଇଥିଲା। ନେକ୍ସଟ ଦେଖିବା ୟାସ୍ ବାତ୍ୟା କେବେ ହେଇଥିଲା? 2021ରେ ହୋଇଥିଲା ୟାସ୍ ବାତ୍ୟା। ନେକ୍ସଟ ଦେଖ ଦାନା ବାତ୍ୟା ପିଲାମାନେ 2024ରେ ଯେଉଁଟାକି ହେଇଥିଲା। କ୍ଲିଅର? ଏତିକି କ୍ଲିଅର ହେଲେ, ମନେ ରଖିଲେ। ନେକ୍ସଟ ଦେଖିବା ଫାଷ୍ଟ ଓମେନ୍ ଇନ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ମହିଳା ପିଲାମାନେ। ଏଥିରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚେନ୍ ଆସିଥାଏ, ଧ୍ୟାନ ଦେବେ। ପ୍ରଥମ କ୍ୱେଶ୍ଚେନ୍ ପିଲାମାନେ, ମହିଳା ରାଷ୍ଟ୍ରପତି କିଏ ହୋଇଛନ୍ତି ଆମ ଓଡ଼ିଶାର ପ୍ରଥମ? ଦ୍ରୌପଦୀ ମୁର୍ମୁ। ମନେ ରଖିବେ, ମହାମହିମ ଦ୍ରୌପଦୀ ମୁର୍ମୁ ମହିଳା ରାଷ୍ଟ୍ରପତି ଯେଉଁଟାକି ପ୍ରଥମ ଆମ ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ନେକ୍ସଟ ଦେଖିବା ମହିଳା ମୁଖ୍ୟମନ୍ତ୍ରୀ କିଏ? ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ନେକ୍ସଟ ଦେଖିବା ମହିଳା କମିଶନର କିଏ? Doctor Ranu Mishra. Very very important, ମନେ ରଖିବେ। ନେକ୍ସଟ ଦେଖିବା ମହିଳା ଲୋକସଭା ସଦସ୍ୟ କିଏ ହେଇଛନ୍ତି? ଜୟନ୍ତୀ ପଟ୍ଟନାୟକ। ଜୟନ୍ତୀ ପଟ୍ଟନାୟକ ମହିଳା ଲୋକସଭା ସଦସ୍ୟ ପ୍ରଥମ। ନେକ୍ସଟ ଦେଖିବା ମହିଳା ରାଜ୍ୟସଭାର ସଦସ୍ୟ ନନ୍ଦିନୀ ଶତପଥୀ। ଏଇଟା ମଧ୍ୟ ପିଲାମାନେ very very important. Clear? Next ଦେଖିବା ମହିଳା ମେୟର, ପ୍ରଥମ ମହିଳା ମେୟର କିଏ? ନିବେଦିତା ପ୍ରଧାନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖି ଚାଲନ୍ତୁ, କେବଳ ଆପଣମାନେ ମନେ ରଖି ଚାଲନ୍ତୁ। ଠିକ୍ ଅଛି? ନେକ୍ସଟ ଦେଖିବା ମହିଳା ଆଦିବାସୀ ମନ୍ତ୍ରୀ ପିଲାମାନେ କିଏ ହେଇଛନ୍ତି ଆମ ଓଡ଼ିଶାର ପ୍ରଥମ? ସରସ୍ୱତୀ ହେମ୍ବ୍ରମ। ମନେ ରଖିବେ, ସରସ୍ୱତୀ ହେମ୍ବ୍ରମ। ନେକ୍ସଟ ଦେଖିବା ମହିଳା କଲେକ୍ଟର କିଏ ହେଇଛନ୍ତି ପ୍ରଥମ ଆମ ଓଡ଼ିଶାର? ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଚନ୍ଦ୍ରମଣି ନାରାୟଣ ସ୍ୱାମୀ ପିଲାମାନେ ଯେଉଁଟାକି ପ୍ରଥମ ମହିଳା ଯେଉଁଟାକି କଲେକ୍ଟର ହେଇଛନ୍ତି ଆମ ଓଡ଼ିଶାର। ନେକ୍ସଟ ଦେଖିବା ମହିଳା ଓକିଲ କିଏ ହେଇଛନ୍ତି? ସୁଧାଂଶୁ ବାଲା ଦାସ। ସୁଧାଂଶୁ ବାଲା ଦାସ ପ୍ରଥମ ମହିଳା ଓକିଲ ପିଲାମାନେ।
ନେକ୍ସଟ ଦେଖିବା, ମହିଳା ବାରିଷ୍ଟର କିଏ ହେଇଛନ୍ତି? ଉର୍ମିବାଲା ରାୟ। ଉର୍ମିବାଲା ରାୟ, ମନେ ରହିଲା। ନେକ୍ସଟ ଦେଖିବା, ମହିଳା ହାଇକୋର୍ଟର ଜଜ୍ କିଏ ହୋଇଛନ୍ତି? ଅମିୟ କୁମାର ପାଢ଼ୀ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମହିଳା ହାଇକୋର୍ଟର ପ୍ରଥମ ଜଜ୍ ହୋଇଛନ୍ତି ଅମିୟ କୁମାର ପାଢ଼ୀ। କ୍ଲିଅର? ନେକ୍ସଟ ଦେଖିବା, ମହିଳା ନାରୀ ନେତ୍ରୀ କିଏ ହେଉଛନ୍ତି? ରମା ଦେବୀ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ, ଯେଉଁଟାକି ପ୍ରଥମ ନାରୀ ନେତ୍ରୀ ହେଉଛନ୍ତି ଆମ ଓଡ଼ିଶାର ରମା ଦେବୀ। କ୍ଲିଅର? କେବଳ ଆପଣମାନେ ମନେ ରଖି ଚାଲନ୍ତୁ, ଆମେ ସମସ୍ତ ଇମ୍ପୋର୍ଟାଣ୍ଟ ଟପିକକୁ ପିଲାମାନେ ଏହି କ୍ଲାସ୍ରେ ଆମେ କଭର କରିବା। ଠିକ୍ ଅଛି। ନେକ୍ସଟ ଦେଖିବା, ମହିଳା ବିଧାୟିକା କିଏ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ? ସରଳା ଦେବୀ। ମନେ ରହିଲା, ସରଳା ଦେବୀ। ନେକ୍ସଟ ଦେଖିବା, ମହିଳା ଆଇଏଏସ୍ ଅଫିସର କିଏ ହେଉଛନ୍ତି? ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା ଦାସ, ଯେଉଁଟାକି ପ୍ରଥମ ଆଇଏଏସ୍ ଅଫିସର ଆମ ଓଡ଼ିଶାର। ନେକ୍ସଟ ଦେଖିବା, ମହିଳା ଆଇପିଏସ୍ ଅଫିସର କିଏ? କିଏ ପିଲାମାନେ? ସୌମ୍ୟା ମିଶ୍ରା ହେଉଛନ୍ତି ମହିଳା ଆଇପିଏସ୍ ଅଫିସର, ଯେଉଁଟାକି ଆମ ଓଡ଼ିଶାର। ନେକ୍ସଟ ଦେଖିବା, ମହିଳା ପାଇଲଟ କିଏ? ଗିରିବାଲା ମହାନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଗିରିବାଲା ମହାନ୍ତି, ଯେଉଁଟାକି ପ୍ରଥମ ମହିଳା ପାଇଲଟ, ଯେଉଁଟାକି ଗିରିବାଲା ମହାନ୍ତି। ମନେ ରହିଲା। ନେକ୍ସଟ ଦେଖିବ, ମହିଳା ଏଭରେଷ୍ଟ ଯାତ୍ରୀ କିଏ? କଳ୍ପନା ଦାସ। କଳ୍ପନା ଦାସ ପିଲାମାନେ, ଯେଉଁଟାକି ମହିଳା ଏଭରେଷ୍ଟ ଯାତ୍ରୀ। ନେକ୍ସଟ ଦେଖିବା, ମହିଳା ଡାକ୍ତର କିଏ? କୁନ୍ତଳା କୁମାରୀ ସାବତ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କୁନ୍ତଳା କୁମାରୀ ଯେଉଁଟାକି ପିଲାମାନେ ସାବତ, ଯେଉଁଟାକି ପ୍ରଥମ ମହିଳା ଡାକ୍ତର। କ୍ଲିଅର? ନେକ୍ସଟ ଦେଖିବା, ମହିଳା ସାମ୍ବାଦିକ କିଏ ପିଲାମାନେ ପ୍ରଥମ? ପଦ୍ମାଳୟା ଦାସ। ପଦ୍ମାଳୟା ଦାସ ହେଉଛନ୍ତି ମହିଳା ସାମ୍ବାଦିକ, ଯେଉଁଟାକି ପ୍ରଥମ। ନେକ୍ସଟ ଦେଖିବା, ମହିଳା ଇଞ୍ଜିନିୟର କିଏ ପ୍ରଥମ? ସୁଧୀରା ଦାସ। ସୁଧୀରା ଦାସ। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଓଡ଼ିଶା। ଓଡ଼ିଶାର ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଟିକେ ଧ୍ୟାନ ଦେବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୋହନ ଚରଣ ମାଝୀ ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା, ଯେଉଁଟାକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ନେକ୍ସଟ ଦେଖିବା, ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍କଳ ଓ କଳିଙ୍ଗ। ମନେ ରଖିବେ। ଓଡ଼ିଶା କେବେ ପ୍ରତିଷ୍ଠା ହୋଇଥିଲା? 1936 ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ରାଜଧାନୀ କେଉଁଟା? ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଓଡ଼ିଶାର ମୁଖ୍ୟ ଭାଷା କେଉଁଟା? ଓଡ଼ିଆ ହେଉଛି ଓଡ଼ିଶାର ମୁଖ୍ୟ ଭାଷା। ମନେ ରହୁଛି ତ ପିଲାମାନେ? ନେକ୍ସଟ ଦେଖିବା, ବିଧାନସଭା ଆସନ ସଂଖ୍ୟା କେତେଟି ଅଛି ଆମ ଓଡ଼ିଶାରେ? 147ଟି, ଯେଉଁଟାକି ବିଧାନସଭା ଆସନ ସଂଖ୍ୟା ଅଛି ଆମ ଓଡ଼ିଶାରେ। ନେକ୍ସଟ ଦେଖିବା, ରାଜ୍ୟସଭା ଆସନ ସଂଖ୍ୟା କେତେଟି ଅଛି? ବିଧାନସଭା ଆସନ ସଂଖ୍ୟା ଅଛି 147ଟି ଏବଂ ରାଜ୍ୟସଭା ଆସନ ସଂଖ୍ୟା ଅଛି ଆମ ଓଡ଼ିଶାରେ 10ଟି। ଏବଂ ଲୋକସଭା ଆସନ ସଂଖ୍ୟା କେତେଟି ଅଛି? 21ଟି ଅଛି ଲୋକସଭା ଆସନ ସଂଖ୍ୟା। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କର ନାମ, ଯେଉଁଟାକି ପିଲାମାନେ ଏହାକୁ ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଏକଦମ ବଢ଼ିଆ ଟ୍ରିକ୍ ପିଲାମାନେ, ଧ୍ୟାନ ଦିଅ। ଟ୍ରିକ୍ ହେଉଛି ପିଲାମାନେ, ପଛ ଝରକା ଆମର, ପଛ ଝରକା ଆମର। ମନେ ରହିଲା? ପରେ ହେବ ପିଲାମାନେ ଯେଉଁଟାକି ପଶ୍ଚିମବଙ୍ଗ। ମନେ ରହିଲା? ଛରେ ହେବ ଛତିଶଗଡ଼, ଝରକାରେ ହେବ ପିଲାମାନେ ଝାଡ଼ଖଣ୍ଡ ଏବଂ ଆମରରେ ହେବ ଆନ୍ଧ୍ରପ୍ରଦେଶ। ମନେ ରହିଲା? ପଛ ଝରକା ଆମର। କ୍ଲିଅର? କେତେ ସୁନ୍ଦର ଟ୍ରିକ୍ ପିଲାମାନେ, ଟିକେ ଧ୍ୟାନ ଦେଇକି ମନେ ରଖିନେବେ। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଆମ ପଡ଼ୋଶୀ ରାଜ୍ୟ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି। ଚିଫ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶର? ଚନ୍ଦ୍ରବାବୁ ନାଇଡୁ। ପିଲାମାନେ, ବର୍ତ୍ତମାନ ଟାଇମ୍ରେ ଚିଫ୍ ମିନିଷ୍ଟର ଅଛନ୍ତି ଆନ୍ଧ୍ରପ୍ରଦେଶର। ଚନ୍ଦ୍ରବାବୁ ନାଇଡୁ ବିଲଙ୍ଗସ୍ କରୁଛନ୍ତି ପିଲାମାନେ ତେଲୁଗୁ ଦେଶମ ପାର୍ଟିରୁ, ମନେ ରଖିଥିବେ। ନେକ୍ସଟ ଦେଖିବା, ଫର୍ମେସନ୍ ହେଇଛି କେବେ ଆନ୍ଧ୍ରପ୍ରଦେଶ? 1 ନଭେମ୍ବର 1956ରେ ପିଲାମାନେ ଆନ୍ଧ୍ରପ୍ରଦେଶ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଅମରାବତୀ। ଲୋକସଭା ସିଟ୍ ରହିଛି 25ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ବିଧାନସଭା ସିଟ୍ ରହିଛି 175ଟି ଏବଂ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଏସ୍ ଅବଦୁଲ ନାଜିର। ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ପିଲାମାନେ ଆପଣ ଟିକେ ଧ୍ୟାନ ଦେଇକି ନୋଟ୍ କରି ନିଅନ୍ତୁ ଏବଂ ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା, ଝାଡ଼ଖଣ୍ଡ ରାଜ୍ୟ ଉପରେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଚିଫ୍ ମିନିଷ୍ଟର କିଏ ଅଛନ୍ତି ଝାଡ଼ଖଣ୍ଡର ବର୍ତ୍ତମାନ? ହେମନ୍ତ ସୋରେନ। ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଝାଡ଼ଖଣ୍ଡର ହେମନ୍ତ ସୋରେନ। କ୍ଲିଅର? ହେମନ୍ତ ସୋରେନ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ। କ୍ଲିଅର? ଫର୍ମେସନ୍ କେବେ ହେଇଛି ଝାଡ଼ଖଣ୍ଡ? 15 ନଭେମ୍ବର 2000 ମସିହାରେ ଝାଡ଼ଖଣ୍ଡ ପିଲାମାନେ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ରାଞ୍ଚି। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 6ଟି, ଆସେମ୍ବଲି ସିଟ୍ ରହିଛି ପିଲାମାନେ 81ଟି, ଯେଉଁଟାକି ଝାଡ଼ଖଣ୍ଡରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଝାଡ଼ଖଣ୍ଡର ସନ୍ତୋଷ କୁମାର ଗଙ୍ଗୱାର।
ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସନ୍ତୋଷ କୁମାର ଗଙ୍ଗୱାର ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର ଅଛନ୍ତି ଝାଡ଼ଖଣ୍ଡର ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ହେମନ୍ତ ସୋରେନ। କ୍ଲିଅର? ନେକ୍ସଟ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଧ୍ୟାନ ଦିଅ। ଚିଫ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଛତିଶଗଡ଼ର ବିଷ୍ଣୁଦେବ ସାଇ। ମନେ ରଖିବେ, ବିଷ୍ଣୁଦେବ ସାଇ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ ପିଲାମାନେ। ଫର୍ମେସନ୍ ହେଇଛି ଯେଉଁଟାକି ଛତିଶଗଡ଼ ପିଲାମାନେ, 1 ନଭେମ୍ବର 2000 ମସିହାରେ ଛତିଶଗଡ଼ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ରାୟପୁର। ଲୋକସଭା ସିଟ୍ ରହିଛି 11ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି 90ଟି ଏବଂ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଛତିଶଗଡ଼ର ବର୍ତ୍ତମାନ ବିଜୟ ଶର୍ମା ଏବଂ ଅରୁଣ ସାହୁ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ଏବଂ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଛତିଶଗଡ଼ର ରମନ ଡେକା। ରମନ ଡେକା ବର୍ତ୍ତମାନ ଟାଇମ୍ରେ ଛତିଶଗଡ଼ର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ନେକ୍ସଟ ଆମର ପଡ଼ୋଶୀ ରାଜ୍ୟ ହେଉଛି ୱେଷ୍ଟ ବେଙ୍ଗଲ। ଚିଫ୍ ମିନିଷ୍ଟର ଅଛନ୍ତି ୱେଷ୍ଟ ବେଙ୍ଗଲର ମମତା ବାନାର୍ଜୀ। ଆପଣମାନେ ସମସ୍ତେ ଜାଣିଥିବେ, ମମତା ବାନାର୍ଜୀ ବିଲଙ୍ଗସ୍ କରୁଛନ୍ତି ତୃଣମୂଳ କଂଗ୍ରେସ ପାର୍ଟିରୁ। ଏଷ୍ଟାବ୍ଲିଶ କେବେ ହେଇଛି ୱେଷ୍ଟ ବେଙ୍ଗଲ ଯେଉଁଟାକି ଏଷ୍ଟାବ୍ଲିଶ? 1 ନଭେମ୍ବର 1956ରେ ଏଷ୍ଟାବ୍ଲିଶ ହେଇଛି ୱେଷ୍ଟ ବେଙ୍ଗଲ। ନେକ୍ସଟ ଦେଖ, କ୍ୟାପିଟାଲ ହେଉଛି ଏହାର କୋଲକାତା। ଲୋକସଭା ସିଟ୍ ରହିଛି 42ଟି, ରାଜ୍ୟସଭା ସିଟ୍ ରହିଛି 16ଟି, ବିଧାନସଭା ସିଟ୍ ରହିଛି ୱେଷ୍ଟ ବେଙ୍ଗଲରେ 294ଟି ପିଲାମାନେ। ଏବଂ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ୱେଷ୍ଟ ବେଙ୍ଗଲର ଡକ୍ଟର ସି.ଭି. ଆନନ୍ଦ ବୋଷ। ଡକ୍ଟର ସି.ଭି. ଆନନ୍ଦ ବୋଷ ବର୍ତ୍ତମାନ ଟାଇମ୍ରେ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଅଛନ୍ତି। କ୍ଲିଅର ହେଲେ? ମନେ ରଖିଲେ? ନେକ୍ସଟ ଦେଖିବା, ଆମ ଓଡ଼ିଶାର ପିଲାମାନେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେଉଁଟା ଆମେ ଡିସ୍କସନ୍ କରିବା। ଏଥିରୁ ମଧ୍ୟ ପିଲାମାନେ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ, ଧ୍ୟାନ ଦେବେ। ହରେକୃଷ୍ଣ ମହତାବଙ୍କର କେଉଁଟା ନିର୍ବାଚନ ମଣ୍ଡଳୀ? ସୋରୋ। ସୋରୋ ହେଉଛି ହରେକୃଷ୍ଣ ମହତାବଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ନବକୃଷ୍ଣ ଚୌଧୁରୀଙ୍କର କେଉଁଟା? ବରଚନା ହେଉଛି ତାଙ୍କର ଯେଉଁଟାକି ନିର୍ବାଚନ ମଣ୍ଡଳୀ ନବକୃଷ୍ଣ ଚୌଧୁରୀଙ୍କର। ନେକ୍ସଟ ଦେଖିବା, ବିଜୁ ପଟ୍ଟନାୟକଙ୍କର କେଉଁଟା ନିର୍ବାଚନ ମଣ୍ଡଳୀ? ଚୌଦ୍ୱାର ପିଲାମାନେ ହେଉଛି ବିଜୁ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ବୀରେନ ମିତ୍ରଙ୍କର କେଉଁଟା? କଟକ ହେଉଛି ବୀରେନ ମିତ୍ରଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ସଦାଶିବ ତ୍ରିପାଠୀଙ୍କର ନିର୍ବାଚନ ମଣ୍ଡଳୀ କେଉଁଟା? ଉମରକୋଟ ହେଉଛି ଯେଉଁଟାକି ସଦାଶିବ ତ୍ରିପାଠୀଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କର କେଉଁଟା? ବଲାଙ୍ଗୀର ହେଉଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଦେଖିବା, ବିଶ୍ୱନାଥ ଦାସଙ୍କର କେଉଁଟା? ରାଉରକେଲା ହେଉଛି ବିଶ୍ୱନାଥ ଦାସଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ନନ୍ଦିନୀ ଶତପଥୀଙ୍କର କେଉଁଟା? କଟକ ହେଉଛି ଯେଉଁଟାକି ପିଲାମାନେ ନନ୍ଦିନୀ ଶତପଥୀଙ୍କର ନିର୍ବାଚନ ମଣ୍ଡଳୀ। କ୍ଲିଅର ହେଲେ ପିଲାମାନେ ଏତିକି? ନେକ୍ସଟ ଦେଖିବା, ବିନାୟକ ଆଚାର୍ଯ୍ୟଙ୍କର କେଉଁଟା? ବ୍ରହ୍ମପୁର ହେଉଛି ଯେଉଁଟାକି ବିନାୟକ ଆଚାର୍ଯ୍ୟଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ନୀଳମଣି ରାଉତରାୟଙ୍କର କେଉଁଟା? ବାସୁଦେବପୁର ହେଉଛି ପିଲାମାନେ ନୀଳମଣି ରାଉତରାୟଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କେଉଁଟା? ଆଠଗଡ଼ ହେଉଛି ଯେଉଁଟାକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳଙ୍କର କେଉଁଟା? ଲାଇକେରା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଲାଇକେରା ହେଉଛି ହେମାନନ୍ଦ ବିଶ୍ୱାଳଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ଗିରିଧର ଗମାଙ୍ଗ। ଗିରିଧର ଗମାଙ୍ଗଙ୍କର କେଉଁଟା? ଲକ୍ଷ୍ମୀପୁର ହେଉଛି ପିଲାମାନେ ଗିରିଧର ଗମାଙ୍ଗଙ୍କର ନିର୍ବାଚନ ମଣ୍ଡଳୀ। ନେକ୍ସଟ ଦେଖିବା, ନବୀନ ପଟ୍ଟନାୟକଙ୍କର କେଉଁଟା? ହିଞ୍ଜିଲି। ପିଲାମାନେ, ଏଇଟା କ୍ୱେଶ୍ଚନରେ ଆସେ ପିଲାମାନେ, ମନେ ରଖିବେ। ହିଞ୍ଜିଲି ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁଟାକି ନିର୍ବାଚନ ମଣ୍ଡଳୀ। କ୍ଲିଅର? ନେକ୍ସଟ ଦେଖିବା, ମୋହନ ଚରଣ ମାଝୀଙ୍କର ହେଉଛି କେନ୍ଦୁଝର। ଏତିକି ପିଲାମାନେ ଯେଉଁଟାକି ଆମ ଓଡ଼ିଶାର ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। I Hope ଆପଣମାନେ କ୍ଲିଅର ହୋଇଥିବେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ଓଡ଼ିଶା ଜିକେର ଟୋଟାଲ 10ଟି ଟପିକକୁ ଏକଦମ ବଢ଼ିଆ ସେ କଭର କରିଛନ୍ତି। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ। ଏବଂ ଏହି କ୍ଲାସ୍ର PDF ପାଇଁ ଆପଣମାନେ ପିଲାମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଆଉ ଗୋଟିଏ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହି ଚ୍ୟାନେଲରେ ପିଲାମାନେ ଆପଣମାନେ ଏକଦମ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି। ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।